ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖିପାରୁଥିବେ, ତ ଦେଖନ୍ତୁ, ଶିଶୁ ବାଟିକାରେ ଟିଚର ପୋଷ୍ଟ ବର୍ତ୍ତମାନ କ'ଣ ନା ଆପଣଙ୍କର ଆସିବାକୁ ଯାଉଛି। ତ ଦେଖିପାରୁଥିବେ, Government of Odisha Finance Department ଅଛି, ତା ତରଫରୁ ଦେଖିପାରୁଥିବେ ହେଲା। ତ ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ଦେଖନ୍ତୁ, 24/4/2026। ବର୍ତ୍ତମାନ ଦେଖନ୍ତୁ କାହା ପାଖକୁ ଯାଇଛି ଏବଂ କାହା ପାଖକୁ, ଆମେ ଡିଟେଲ୍ସ ଦେଖିବା। ତ ଏଇଟା କ'ଣ ଫାଇନାନ୍ସ ଡିପାର୍ଟମେଣ୍ଟ। ଦେଖନ୍ତୁ, କୌଣସି ଏକ ଜବ୍ କ୍ରିଏସନ ହେବା ପୂର୍ବରୁ ପ୍ରଥମେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଯାଇ ହେଲା, ସେଠି ଇମ୍ପ୍ଲିମେଣ୍ଟ ହେଲା ପରେ ହିଁ କ'ଣ ଆପଣଙ୍କର ପଦବୀ ସବୁ ଏକ୍ଜାମ ହେଇକି ଆପଣଙ୍କର ପୋଷ୍ଟିଂ ହୋଇଥାଏ ହେଲା। ତ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, କାହା ପାଖରୁ ହେଲା, କାହା ପାଖକୁ ଯାଇଛି। ଦେଖନ୍ତୁ, Director of Elementary Education, Government of Odisha ପାଖକୁ। ତ ଦେଖିପାରୁଥିବେ, ସବଜେକ୍ଟ କ'ଣ ପାଇଁ? ଦେଖନ୍ତୁ, ସବଜେକ୍ଟ ଅଛି ଆପଣଙ୍କର approval for creation and engagement of teacher post for Shishu Vatika under OSEPA। ତାମାନେ ଦେଖନ୍ତୁ, ଆପ୍ରୁଭାଲ ଆଣ୍ଡ କ୍ରିଏସନ ହବ, ଏଙ୍ଗେଜମେଣ୍ଟ, ତ ଏଙ୍ଗେଜମେଣ୍ଟ ହେଇଯିବେ କେଉଁମାନେ ନା ଶିଶୁ ବାଟିକାରେ। ଆପଣମାନେ ସମସ୍ତେ ଜାଣିଛନ୍ତି ହେଲା। ତ ଆପଣଙ୍କର 40ରୁ 45 ହଜାର ଆପଣଙ୍କର କ'ଣ ଶିଶୁ ସେବିକା ଆପଣଙ୍କର ସ୍କୁଲ ମାନଙ୍କରେ ଦେଖିଲେ ତ ସମସ୍ତଙ୍କ ହେଲା ଗୋଟେ ମାନେ ଜଣେ ଜଣେ ରହିଲେ ନା ନାଇଁ? ତ ବର୍ତ୍ତମାନ ଏବେ ଶିଶୁ ବାଟିକାରେ କ'ଣ ଟିଚର ପଦବୀ ସେମାନଙ୍କୁ ପଢାଇବେ, ସେଇଟା ତ କ'ଣ ହେଲ୍ପିଂ ପାଇଁ କ'ଣ ସେମାନଙ୍କୁ ଏଙ୍ଗେଜମେଣ୍ଟ କରାଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ ଓସେପା କଣ୍ଡକ୍ଟ କରିବ। ଯେମିତିକି ଆପଣଙ୍କର କ'ଣ ଜେଟି, ଜୁନିୟର ଟିଚର ସବୁ କିଏ କରୁଛି ନା ଓସେପା। ସେମ୍ ସେଇଭଳି ଆପଣଙ୍କର ଯୋଉ ଶିଶୁ ବାଟିକା ଟିଚର ମଧ୍ୟ ଏଇ ଓସେପା ହିଁ କଣ୍ଡକ୍ଟ କରିବ। ଯେମିତି ଦେଖନ୍ତୁ, OSSSC, RI, ଅମିନ ଏସବୁ କଣ୍ଡକ୍ଟ କରୁଛି, ସେମିତି ଓସେପା ମଧ୍ୟ ଏଇ ପୋଷ୍ଟକୁ କଣ୍ଡକ୍ଟ କରିବ ହେଲା। ତ ଦେଖିବା ଆମେ ଡିଟେଲ୍ସ କେତେ ପୋଷ୍ଟ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ଲେଖା ହେଇଛି ଆପଣମାନେ, "I am directed to refer to your proposal regarding creation and engagement of teacher post for Shishu Vatika under OSEPA in alignment with the provision of NEP 2020 and strengthening of early childhood care and education", ଯୋଉଟା କି ECC ରେ ହେଲା। ତ ଦେଖନ୍ତୁ, ଏଟା ଆପ୍ରୁଭାଲ ହେଇଯାଇଛି ଆପଣଙ୍କର କଣ ଶିଶୁ ବାଟିକାରେ ପ୍ରତ୍ୟେକ କଣ ସ୍କୁଲରେ ଗୋଟେ ଗୋଟେ ଶିଶୁ ବାଟିକା ଟିଚର ରହିବେ। ପ୍ରତ୍ୟେକ ସ୍କୁଲ ମାନେ କୋଉଠି ଦେଖନ୍ତୁ, ଯୋଉଠି ଆପଣଙ୍କର ଶିଶୁ ବାଟିକା ସ୍କୁଲ କରାଯାଇଛି ହେଲା, ପ୍ରତ୍ୟେକ ସ୍କୁଲରେ ତ ନୁହଁ, ଯୋଉଠି ଶିଶୁ ସେବିକା ମାନଙ୍କୁ ଯୋଉଠି ପୋଷ୍ଟିଂ କରାଯାଇଛି, ମାନେ ଅଛନ୍ତି, ସେଇଠି କଣ ନା ଆପଣଙ୍କର ଶିଶୁ ବାଟିକା ଗୋଟେ ଗୋଟେ ଟିଚର ସେଇଠି ପୋଷ୍ଟିଂ ହେବେ, ବୁଝିପାରିଲେ? ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ପଦବୀ କେତେ ଦେଖନ୍ତୁ, 7234ଟି ପୋଷ୍ଟ ଆସିବାକୁ ଯାଉଛି। ତ ବହୁତ ଆପଣଙ୍କର ଅପେକ୍ଷା ଥିଲା ଯେ କେବେ ଆସିବ ଏଇ ଶିଶୁ ବାଟିକା ର ଟିଚର ପଦବୀ। ତ ଫାଇନାଲି ଆପଣଙ୍କର ଆସିଯାଇଛି। ଏବଂ ଦେଖନ୍ତୁ, ଆପଣଙ୍କର ଯୋଉ ସାଲାରୀ କେତେ ରହୁଛି ନା ଆପଣଙ୍କର ଦେଖନ୍ତୁ, ଦରମା 26,200, ମାନେ 26,200 ଟଙ୍କା ପେର ମନ୍ଥ ପ୍ରତ୍ୟେକ ଟିଚରକୁ, ପେର ଟିଚରକୁ ମିଳିବ। ତ ଆପଣଙ୍କର ଦରମା ମଧ୍ୟ ବଢିଆ ଅଛି ହେଲା। ତ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କେତେ ଖର୍ଚ୍ଚ କରିବାକୁ ଚାହୁଁଛି ନା ଏତିକି ଖର୍ଚ୍ଚ କରିବ ଗଭର୍ଣ୍ଣମେଣ୍ଟ, ବୁଝିପାରିଲେ? ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ମଧ୍ୟ ଏତିକି ପଇସା ଖର୍ଚ୍ଚ କରିବ ସମଗ୍ର ଶିକ୍ଷା ଅନୁଯାୟୀ। ତ ପିଲାମାନେ ଦେଖନ୍ତୁ, ଏହାର ପାଇଁ ଆପଣମାନେ ଯୋଉ ସିଟି କରିଥିବେ, ନହେଲେ ଆପଣଙ୍କର ଅଛି ଡିଏସସି କୋର୍ସ ଗୋଟେ ଅଛି, ସେ ସବୁ ମଧ୍ୟ ହେଲା ଇଗ୍ନୋର କରିଥିବାର ଅଛି। ସେ ସବୁ କରିଥିଲେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ପରେ ନେଇକି ଆପଣଙ୍କର ଗାଇଡଲାଇନ ମଧ୍ୟ ଆସିବ, ଆପଣଙ୍କର ଷ୍ଟ୍ରିକ୍ଟଲି ଗାଇଡଲାଇନ ଆସିବ, କଣ କେତେ ଆପଣଙ୍କର କ୍ୱାଲିଫିକେସନ ଦରକାର, ଏଜ୍ କଣ, କିଏ କିଏ ଆପ୍ଲାଏ କରିବାର, ତ ଡିଟେଲ୍ସ ଆପଣଙ୍କର ଗାଇଡଲାଇନ ମଧ୍ୟ ଆସିବ। ତ ଆପଣମାନେ ରେଡି ହେଇଥାନ୍ତୁ। ତ ଆପଣଙ୍କର ପୁରା କଣ ଦରମା ମଧ୍ୟ ବଢିଆ ଅଛି ହେଲା। ତ ଆପଣମାନେ ସମସ୍ତେ କଣ ସାର୍ଟିଫିକେଟ ସବୁ ରେଡି କରି ରଖିଥାନ୍ତୁ, ବୁଝିପାରିଲେ? କଣ କଣ ଆସିବ ଗାଇଡଲାଇନ, ସେ ସବୁ ଆମେ ନେକ୍ସଟ ଯଦି କୌଣସି ଫର୍ଦର ନୋଟିଫିକେସନ ଆସିଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି। ତ ପିଲାମାନେ ଦେଖିଲେ, ଟୋଟାଲ ପଦବୀ କେତେ ଜାଣିଲେ ଏବଂ ଆମର କୋଉଠି ଆପଣଙ୍କର ପୋଷ୍ଟିଂ ହବ, କେଉଁମାନଙ୍କୁ ପଢାଇବେ। ହେଲା, ଛୋଟ ଛୋଟ ପିଲା ଦେଖିବେ, ହେଲା, ଛୋଟ ପିଲା ଯୋଉ ସମସ୍ତେ ବର୍ତ୍ତମାନ ଏବେ ଟିଚର ଯଦି ପଦବୀ ହେବ, ସମସ୍ତେ ଅଙ୍ଗନବାଡି ସ୍କୁଲ ମାନଙ୍କୁ ଆସିଯିବେ ସମସ୍ତେ ଛୋଟ ପିଲାମାନଙ୍କୁ, ବୁଝିଗଲେ? ତ ସମସ୍ତେ ବୁଝିପାରୁଥିବେ ପିଲାମାନେ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଆପଣମାନେ ଯୋଉ ଅପେକ୍ଷା କରିଥିଲେ, ତାହା ଆପଣଙ୍କର କଣ ଆପଣଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ତ ପିଲାମାନେ, ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବେ ମତେ କମେଣ୍ଟ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।